କଟକ ପକ୍ସୋ କୋର୍ଟ ବିଚାରପତିଙ୍କ ଆତ୍ମହତ୍ୟା ସନ୍ଦେହ। ସିଡିଏ ସରକାରୀ ବାସଭବନରେ ବେକରେ ରସି ଲଗାଇ ସୁଇସାଇଡ୍। ମୃତ ଘୋଷଣା କଲେ ଘରୋଇ ହସ୍ପିଟାଲର ଡାକ୍ତର। ମୃତ ବିଚାରପତି ହେଉଛନ୍ତି ସୁବାସ କୁମାର ବିହାରୀ। 2 ଦିନ ହେଲା ଛୁଟିରେ ଥିଲେ ସୁବାସ। ପୋଷ୍ଟମର୍ଟମ ପାଇଁ ନିଆଗଲା ଏସ୍ସିବି ମେଡିକାଲ। ଖୋଲିଲା ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ରହସ୍ୟ। ବୟଫ୍ରେଣ୍ଡ ଚିତ୍ତରଞ୍ଜନ ସହିତ ଖୋର୍ଦ୍ଧା ବରୁଣେଇରେ ସ୍ପଟ୍ ଭିଜିଟ୍ କଲା ପୋଲିସ। ଓଢ଼ଣୀ ଜବତ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତିବା ଅଭିଯୋଗରେ ଅଟକ ଅଛି ଚିତ୍ତରଞ୍ଜନ। ଶ୍ୱାସରୁଦ୍ଧ ହୋଇ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ। ଝୁଲନ୍ତା ଅବସ୍ଥାରେ ଯାଇଛି ଜୀବନ। ମୃତଦେହକୁ କିଏ ତଳକୁ ଖସାଇଲା, ଚାଲିଛି ତଦନ୍ତ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ଭାଇଙ୍କ ମୃତଦେହ ଉଦ୍ଧାର। ଅଳଭା ପୋଲ ନିକଟ କେନାଲରେ ପଡ଼ିଥିଲା ପ୍ରମୋଦ ସାହୁଙ୍କ ଶବ। ହତ୍ୟା କରାଯାଇଥିବା ଅଭିଯୋଗ। ତଦନ୍ତ ଜାରି ରଖିଛି ପୋଲିସ। ଗତକାଲିଠାରୁ ନିଖୋଜ ଥିଲେ ପ୍ରମୋଦ। ଥାନାରେ ପରିବାର ପକ୍ଷରୁ ଦିଆଯାଇଥିଲା ଏତଲା। ତାତି ଭିତରେ ଆସୁଛି ବଡ଼ ବର୍ଷା। ଆସନ୍ତା 5ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ ହେବ ବର୍ଷା। ମାସର ପ୍ରତି ସପ୍ତାହରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଆକଳନ। ମୟୂରଭଞ୍ଜ ବୁଢ଼ାବଳଙ୍ଗ ନଦୀରୁ ବେଆଇନ ବାଲି ଚାଲାଣ ମାମଲା। କ୍ଷତିଭରଣା କରିବେ ଦୁଇ ଲିଜ୍ଧାରୀ। ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶରେ ଦାଖଲ କରିବେ 36,68,70,121 ଟଙ୍କା। ବାଲିଘାଟରେ ଲାଗିବ ସିସିଟିଭି, ଚାଲିବ ଜିପିଏସ୍ ସଂଯୁକ୍ତ ଯାନ। ନିୟମ ନ ମାନିଲେ ପବ୍ଲିକ ଅର୍ଥ ହେରଫେର ଆକ୍ଟରେ ରୁଜୁ ହେବ ମାମଲା। ଗଣେଶ ପୂଜା ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ। ମେଢ଼ ବୁଲାଇବାକୁ କେନ୍ଦ୍ର କରି ଦୁଇ ସାହି ଭିତରେ ମାରପିଟ। ଢେଙ୍କାନାଳ ଜିଲ୍ଲା ଛାଟିଆ ଗାଁର ଘଟଣା। ରଞ୍ଜନ ବେହେରାଙ୍କୁ ଟାଙ୍ଗିଆରେ ଆକ୍ରମଣ କଲେ ପ୍ରମୋଦ ରାଉତ। ଗୁରୁତର ଅବସ୍ଥାରେ ପ୍ରଥମେ ଢେଙ୍କାନାଳ, ପରେ କଟକ ସ୍ଥାନାନ୍ତର। ପୋଲିସର ତଦନ୍ତ ଜାରି। କାମ କରୁନ, ଦରମା ବନ୍ଦ। ତହସିଲଦାରଙ୍କ ସମେତ 30 କର୍ମଚାରୀଙ୍କ ଦରମା ହୋଲ୍ଡ। କାଶୀପୁର ତହସିଲ କର୍ମଚାରୀଙ୍କ ବିରୋଧରେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ଠିକ୍ ନାହିଁ କାଗଜପତ୍ର, ଲୋକଙ୍କୁ ମିଳୁନି ସେବା, ବାରମ୍ବାର ହେଉଥିଲା ଅଭିଯୋଗ। ଗତ 22ରେ ତହସିଲ ଅଫିସ ପରିଦର୍ଶନ କରିଥିଲେ କଲେକ୍ଟର। ଯାଜପୁର ଜିଲ୍ଲା ସୁକିନ୍ଦାରେ ତାନ୍ତ୍ରିକଙ୍କୁ ହତ୍ୟା। ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ଟଙ୍କା ନ ଫେରାଇବାରୁ ପ୍ରତିଶୋଧ ନେଇଥିବା ସ୍ୱୀକାର। ସେପଟେ ଗଞ୍ଜାମ ଦିଗପହଣ୍ଡି ମହୁଡ଼ାରେ ସ୍ତ୍ରୀକୁ ପୋଡ଼ି ମାରିବାକୁ ସ୍ୱାମୀର ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଯାଜପୁର କରଦାରେ ଦମ୍ପତିଙ୍କ ଆତ୍ମହତ୍ୟା।